ଆଉ ନିଶ୍ଚିନ୍ତକୋଇଲି ଡ୍ରାଇଭର ମହାସଂଘରୁ କ'ଣ ସୁବିଧା ପାଇଲେ, ଭଉଣୀ ଟିକେ ମତାମତ ରଖିବେ।
ହଁ, thank you, thank you so much, କାରଣ ମୋର ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ଲ୍ୟାପଟପ୍ଟେ, ବଟ୍ ମୁଁ ରିଟର୍ନ ମୋତେ ଜଣାପଡ଼ିଲା ଯେ ସେମାନେ ମୋ ବ୍ୟାଗ୍ ରଖିଛନ୍ତି ଆଣ୍ଡ ସେଥିପାଇଁ ବହୁତ ବହୁତ thank you.
ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହୋ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶାର ସମସ୍ତ ବଡ଼ ଭାଇ ଓ ଗୁରୁ ଗୁରୁଜନଙ୍କୁ ମୋର ପ୍ରଣାମ। ଛୋଟ ଭାଇ ସାଙ୍ଗସାଥିମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଓ ଭଲ ପାଇବା। ଓଡ଼ିଶାର 30ଟି ଜିଲ୍ଲା, 314 ବ୍ଲକ ଏବଂ ସମସ୍ତ ପଞ୍ଚାୟତର ପଦାଧିକାରୀ ଭାଇମାନଙ୍କୁ ଦୂରରୁ ଥାଇ ମୁଣ୍ଡ ନଇଁ ପ୍ରଣାମ କରୁଛି, ଯାହାକି ଆଜି ଏ ସମସ୍ତ ଭାଇମାନଙ୍କ ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇ ଆମ୍ଭେ ଆମ ନିଜକୁ ଗର୍ବ ଓ ଗୌରବ ଅନୁଭବ କରୁଛୁ, ଯାହାକି ମୁଁ ବି ଜଣେ ଡ୍ରାଇଭର ବୋଲି ନିଜକୁ ଉତ୍ସାହର ସହିତ ମୁଁ କହିପାରୁଛି। ଏବଂ ଏ ଯେଉଁ ବଡ଼ ଭାଇମାନଙ୍କର ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ଜଡ଼ିତ ହୋଇ ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋ ଲାଗିଥିବା ଡ୍ରେସ୍ କୋଡ଼୍ ପିନ୍ଧି ଆମେ ଯୁଆଡ଼େ ଯେତେବେଳେ ବି ଘରୁ ବାହାରି ଯାଉଛୁ, ସେହି ସମୟରେ ଯେକୌଣସି ଭାଇଟି ଆମକୁ ରାସ୍ତାରେ ଦେଖୁଛି, ଜୟ ଜଗନ୍ନାଥ କହି ହାତ ଟେକି ଦେବା ସହିତ ପାଖରେ ପାଇ କୁଣ୍ଢେଇ ପକାଇ ନିଜକୁ ବହୁତ ସ୍ନେହ ଶ୍ରଦ୍ଧା ଦେଇ ଭାଇଚାରା ସୃଷ୍ଟି କରିପାରୁଛି। ସେଇଥିପାଇଁ ଦୂରରୁ ଥାଇ ସେଇ ବଡ଼ ଭାଇମାନଙ୍କୁ ହୃଦୟର ସହକାରେ ପ୍ରଣାମ କରୁଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ସମସ୍ତେ ଜଡ଼ିତ ଅଛନ୍ତି ବୋଲି ଆମେ ସମସ୍ତେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବା ସହିତ ସାହାଯ୍ୟ ସହଯୋଗର ବି ହାତ ବଢ଼େଇ ପାରୁଛନ୍ତି। ବିପଦ ସମୟରେ ଛିଡ଼ା ହୋଇ ପ୍ରକୃତ ବନ୍ଧୁର ପରିଚୟ ସୃଷ୍ଟି କରିପାରୁଛନ୍ତି। ତାହା ଆପଣମାନଙ୍କୁ ଛୋଟ ଛୋଟ ଭିଡ଼ିଓ କରି ମୁଁ ଆପଣଙ୍କୁ ଦେଖିବି ପ୍ରମାଣ ସ୍ୱରୂପ, ଯାହାକି ଆଜି ଡେଟ୍ରେ ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି ହୋଇଛି ବୋଲି।
ଝିଅକେ ପଚରାଇବି ଯେ ସେ ଝିଅ କେତେ ସୁରକ୍ଷିତ ଭାବରେ ମୋର ସାଙ୍ଗେ ଆଇଛନ୍। ସେ ଝିଅ ତାଙ୍କର ତୁଣ୍ଡର କିଛି କହିବେ। ତ ସୁରକ୍ଷିତ ହେଇଛ, ଅସୁରକ୍ଷିତ ହେଇଛ, ଭଲରେ ହେଇଛ, ଖରାପରେ ହେଇଛ, ହେଟା କହିବ ତମେ କୁହ।
ଭଲରେ ଆସିଛ କି କେନ୍ତା ଯେ କୁହ।
କୁହ।
ଭଲରେ ଆସିଥିଲି। ହେଲେ ନାନା ଏଇଟା ମାନେ ଲୋକ ରଖିଥିଲେ ମୋତେ, ତାପରେ ଫୋନ୍ କରିଦେଲେ। ତାପରେ ଏବେ ଗାଡ଼ିରେ ଆସିଲି, ମା ସାଙ୍ଗେ ଏବେ ଘର ଯିବି।
ଜୟ ଜଗନ୍ନାଥ ପୁଣି ଥରେ। ଆଉ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଆଉ ଓଡ଼ିଶା ଡ୍ରାଇଭର ମହାସଂଘରେ ଥିଲା ବୋଲିକିରି ଭାଇ ଆଜି କେନ୍ ପ୍ରକାର ସାହାଯ୍ୟ ପାଉଛନ୍। ଆଉ ଯେନ୍ଟାକି ଡ୍ରାଇଭର କହିକେ ଯେନ୍ ଆମର୍ ଘୃଣା କରିଥିଲେ, ଆଜି ଡ୍ରାଇଭର କେନ୍ ପ୍ରକାର କାମ କରୁଛେ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଆଉ ମୁଇଁ ସେ ଝିଅକେ ତାଙ୍କର ମାର ହାତେ ମୁଇଁ ହସ୍ତାନ୍ତର କରୁଛେ। ଆଉ ଦେଖୁନ୍, ଏଇଟା ହେଲା ସେ ଝିଅର ମା, ଆଉ ସେ ତାଙ୍କର ମା ସେ ଝିଅକେ ନେଇକରି ଯାଉଛନ୍। ଆଉ
ଜୟ ଜଗନ୍ନାଥ। କରଞ୍ଜକଟା ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ମୁଁ ଶଙ୍କର ଦୀପ, ଗ୍ରାମ ଲକାପଡ଼ା, କରଞ୍ଜକଟା ଜିପି। ମା, ତମର ଯେଉଁ ଜିନିଷଟା ପଡ଼ିଯାଇଥିଲା, ସେ ଜିନିଷଟା ତମେ ସବୁ ଜିନିଷ ଠିକ୍ସେ ପାଇପାରିଲ ତ?
କାଢ଼ିକି ଦେଖ, ପର୍ସ, ପଇସା ପତ୍ର ଦେଖ ସବୁ।
ତମର ଯେତିକି ଥିଲା ପଇସା ପତ୍ର ସବୁ, ଯାହା ବି ଥାଉ, ସବୁ ଜିନିଷ ମା ପାଇଲ ତ? ତ ତାହେଲେ ଆମର
ହଁ।
ହଁ, ଚଳ।
ଆପଣ କାଁ କାଁ ସବୁ ପାଇଛନ୍ତି ଆପଣଙ୍କ ଜିନିଷ?
ଆମର ଡ୍ରାଇଭର ସଂଘରୁ ତ ତମେ କ'ଣ ପାଇଲ, ସେତିକି ଟିକେ
କୁହନ୍ତୁ ଯେ ଆପଣ ସବୁ ଜିନିଷ ପାଇଲେ କି ନାହିଁ?
ହଁ, ସବୁ ଜିନିଷ ପାଇଲୁ, ପଇସା ବି ଆର୍ ମୋର ଫଟୋ ବି ଥିଲା, ଆଉ ଗୋଟେ ଲିଷ୍ଟରେ ଥିଲା, ଏମିତି ସବୁ ଜିନିଷ। ହଁ, ସବୁ କିଛି ପାଇଲୁ।
ଆପଣ ତାହେଲେ ଖୁସି?
ହଁ, ଖୁସି।
ତ ଯୋଉ ଡ୍ରାଇଭର ଭାଇମାନେ ଆପଣଙ୍କର ଏ କାମଟା ଆଜି କରୁଛନ୍ତି, ଆପଣ ଡ୍ରାଇଭର ଭାଇମାନଙ୍କୁ କ'ଣ କହିବେ? ନା, ଆପଣ କ'ଣ କହିବେ?
ଆମେ କାହିଁ ଜାଣିବୁ।
ଧନ୍ୟବାଦ କଥା କରିବେ ନା? ଯାହା ହଉ ଡ୍ରାଇଭର ମାନେ ଭଲ କାମ କରୁଛନ୍ତି ବୋଲି।
ତମକୁ ହେତିକି କହୁଛୁ, ତମେ ଧନ୍ୟବାଦ ତମକୁ, ଏତିକି କାମ କରିଛ ବି, ଆମକୁ ବି ଖୁବ ସାହାଯ୍ୟ କଲ ବି।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହୁଛୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ, ଇଏ ଭାଇକୁ କାଲିଠୁ ମୋର ସାଙ୍ଗରେ ଅଛି, ଆଣିଲି ଭାଇ। ଏବେ ଜୟପୁରରୁ ତାକୁ ଟିକେଟ୍ କରିଦେଇଛି, ତାଙ୍କ ଗାଁକୁ ଯିବ ଭାଇ। ଟ୍ରେନ୍ ତ ଏବେ ନାହିଁ, 4ଟାରେ ଅଛି। ସେ ଟ୍ରେନ୍ 4ଟାରେ ଆଇଲେ ସେ ଯିବ। ଭାଇ ଦୁଇ ପଦ କହିବେ, କ'ଣ ସାହାଯ୍ୟ ମିଳିଲେ?
ସବୁ କିଛି ଭାଇ କରିଦେଲେ, ଆଉ ଖାଲି ମାନେ ଘର ପହଞ୍ଚିବା ବାକି ଅଛି। ଆଉ ଆଉ କିଛି କହିବିନି, ଆଉ ଧନ୍ୟବାଦ ଜଣାଉଛି ଆଉ।
ଏବେ ଭାଇ ରହିଲି ଭାଇ, ଜୟ ଜଗନ୍ନାଥ। ଟ୍ରେନ୍ ଆସିଲେ ଯିବେ ଭାଇ, ରହିଲି।
ଜୟ ଜଗନ୍ନାଥ। ନିଶ୍ଚିନ୍ତକୋଇଲି ବ୍ଲକ, ଆମ ନିଶ୍ଚିନ୍ତକୋଇଲି ଥାନା। ଆଉ ଏ ଭଉଣୀଙ୍କର ଲାପଟପ୍ ଗଳି ପଡ଼ିଥିଲା। କେନ୍ଦ୍ରାପଡ଼ା ଭଉଣୀ ଯାଉଥିଲେ ଭୁବନେଶ୍ୱର, ଆଉ ବ୍ୟାଙ୍କ କାମରେ। ଯେହେତୁ ଗାଡ଼ି ସ୍ପିଡ଼ ଥିଲା, ଭଉଣୀ ଲାପଟପ୍ ଗଳି ପକାଇଥିଲେ।
ଆଉ ନିଶ୍ଚିନ୍ତକୋଇଲି ଡ୍ରାଇଭର ମହାସଂଘରୁ କ'ଣ ସୁବିଧା ପାଇଲେ, କ'ଣ ଟିକେ ମତାମତ ରଖିବେ?
ହଁ, thank you, thank you so much, କାରଣ ମୋର ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ଲ୍ୟାପଟପ୍ଟେ, ବଟ୍ ମୁଁ ରିଟର୍ନ ମୋତେ ଜଣାପଡ଼ିଲା ଯେ ସେମାନେ ମୋ ବ୍ୟାଗ୍ ରଖିଛନ୍ତି ଆଣ୍ଡ ସେଥିପାଇଁ ବହୁତ ବହୁତ thank you, ବାସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଯାହା ହଉ, ଧନ୍ୟବାଦ ଦେଉଛି ଆମର ବାବି ଭାଇକି, ଆମର ଢେଙ୍କାନାଳ ଜିଲ୍ଲାର। ଯାହା ହଉ, ଏ ଝିଅଟି ଆମର ଆଜି ସକାଳୁ କୁଆଡ଼େ ପଳେଇଥିଲା ଆଉ ନିହାତି ବାବି ଭାଇ ପାଇଥିଲେ, ଯେହେତୁ ଆମ ଘର ପାଖରେ ଝିଅଟି ରହିଛି। ତ ଧନ୍ୟବାଦ ଜଣାଉଛି ଆମର ଢେଙ୍କାନାଳ ଜିଲ୍ଲାରୁ ବାବି ଭାଇକି। ଝିଅଟିକି ଆଜି ଆମେ ହସ୍ତଗତ ପାଇଛୁ। ଆଉ ନିହାତି ଏ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଏଇ ପ୍ଲାଟଫର୍ମଟି ଆଜି କେତେ ବଡ଼, କେତେ ସହଜ ସାହାଯ୍ୟ ସହଯୋଗ ମିଳୁଛି, ସେଟା ଭାଇ ସମସ୍ତେ ପବ୍ଲିକ ବି ଉନ୍ନତି ହେଉଛନ୍ତି। ତ ଧନ୍ୟବାଦ ଜଣାଉଛି ଆମର ଅଜୁ ଭାଇ ଆଉ ଧନ୍ୟବାଦ ମାନସ ଭାଇ। ଯାଉ, ତାଙ୍କ ନେତୃତ୍ୱରେ ଆମେ ବହୁତ କିଛି ଶିକ୍ଷା ଲାଭ କରୁଛୁ। ଯାଉ, ତାଙ୍କ ମା ବାପା, ତାଙ୍କ ଗାର୍ଡ଼ିଆନ୍ ଆସିଛନ୍ତି ଆଉ ନିହାତି ଝିଅଟିକି ଗ୍ରହଣ କରିସାରିଛନ୍ତି। ତାକୁ ବର୍ତ୍ତମାନ ନେଇକି ଆମେ ଦାନଗଦି ଯାଉଛୁ। ନମସ୍କାର।
ଜୟ ଜଗନ୍ନାଥ। ଏବେ ତ ମୁଁ ଢେଙ୍କାନାଳରୁ ଛାଡ଼ିଲି, ତାଙ୍କୁ ବିଦାୟ ଦେଲି ଭାଇ।
ନମସ୍କାର ଭାଇ, ମୁଁ ବାଲିଗୁଡ଼ା ବସ୍ ଷ୍ଟାଣ୍ଡରୁ ଖଜୁରୀନାଳ ଭଡ଼ା ଯାଇଥିଲି ଆଉ ଫେରିଲା ବେଳକୁ ରାସ୍ତା ସାଇଡ଼୍ରେ ମୋବାଇଲଟା ପଡ଼ିଥିଲା। ତ ସେ ମୋବାଇଲ ଯେତେବେଳେ ପାଇଲି, ମୁଁ କୈଳାସ ଭାଇକୁ ଫୋନ୍ କରିକି ଯୋଗାଯୋଗ କରିଥିଲି। ତାପରେ ଭିଜୁଆଲଟେ ବନେଇକି ଭାଇ ଆମେ ଛାଡ଼ିଥିଲୁ।
ଜୟ ଜଗନ୍ନାଥ। ଆଉ ଆମର ମୋବାଇଲ ଯେଉଁ ଭାଇଙ୍କର ହଜିଥିଲା, ଏଇ ଭାଇଙ୍କର, ଯେଉଁଟାକି ବାଲିଗୁଡ଼ା ନୂଆ ସାହି।
ମୁଁ ହେମନ୍ତ କୁମାର ଦାସ, ଷ୍ଟେଟ୍ ବ୍ୟାଙ୍କର କ୍ୟାଣ୍ଟିନ୍ ବୟ।
ମୋବାଇଲ ପାଇକିରି ଆପଣ ଖୁସି ଅଛନ୍ତି?
ହଁ ଆଜ୍ଞା, ମୋବାଇଲ ପାଇକି ମୁଁ ଖୁସି ଅଛି ଆଜ୍ଞା।
କେମିତି କ'ଣ ହଜେଇଥିଲେ?
ପଡ଼ି ଯାଇଥିଲା, ଡ୍ରିଙ୍କ କରିଥିଲି, ପଡ଼ି ଯାଇଥିଲା।
ଏମିତି ଭାଇ ଆପଣମାନେ ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ ଯେ କେଉଁ ଭାଇଙ୍କର କୌଣସି ଜିନିଷ ଯଦି କେଉଁଠି ରହିଯାଇଥାଏ କିମ୍ବା ଆମ ନଜରରେ ଆସେ, ତ ଆମେ ଲୋଭର ବଶବର୍ତ୍ତୀ ନ ହୋଇକରି ଆମେ କେମିତି ସେଇ ଭାଇଙ୍କୁ ହସ୍ତାନ୍ତର କରିବା ନିମନ୍ତେ ଚେଷ୍ଟା କରିବା। ଏତିକି ଭାଇ ସମସ୍ତଙ୍କୁ ମୋର ଅନୁରୋଧ ଯେ କାରଣ ସେଇ ଭାଇ ତ ତାଙ୍କେ ଜାଣିପାରୁଥିବେ ଯେ ତାଙ୍କ ମୋବାଇଲଟା ହଜିଲା ପରେ ତାଙ୍କେ କେତେ ଅସୁବିଧାରେ ସମ୍ମୁଖୀନ ହେଇଥିବେ କିମ୍ବା କ'ଣ ଟେନସନ୍ ହେଇଥିବେ ତାଙ୍କେ।
ଆଜି ଯେକୌଣସି ଜିନିଷଟିଏ, ଯେକୌଣସି ଭାଇ ବନ୍ଧୁଟିଏ ହଜିଯାଉଛି, ତାହା ଖୋଜି ଆଣି ଓଡ଼ିଶା ଡ୍ରାଇଭର ମହାସଂଘ ଦେଇପାରୁଛି।
ଆଉ ଅଟୋ ଧରିକିରି ଆସିଛୁ ଆମେ, ଭାଇଙ୍କର ଟାୟାର ଦୁଇଟା ନେଇକିରି ଯିବୁ। ଚାରି ଚାରିଟା ଟାୟାର ଭାଇଙ୍କର ଫାଟି ଯାଇଛି, ତ ନୂଆ ଟାୟାର ଦୁଇଟା ପକେଇକିରି ଭାଇକୁ ଆଣିକିରି ଏଇଠି ଛଡ଼ା ହେବ। ତ ମୁନିଗୁଡ଼ା ବ୍ଲକର ମୁନିଗୁଡ଼ା ପଞ୍ଚାୟତର ଗୋଲକ ଭାଇ ନିଜେ ଆସିଛନ୍ତି ସାହାଯ୍ୟ ସହଯୋଗ। ଏଇଟା ହେଉଛି ଭାଇ ଶୁଣିଲା ମାତ୍ରେ ଗୋଲକ ଭାଇ ସାଙ୍ଗେ ସାଙ୍ଗେ ଆସିଛନ୍ତି। ଯେତିକି ଭାଇ ଶୁଣ, ଜଣଙ୍କର ଅସୁବିଧା ପଡ଼ିଛି, ସେଇ ସମୟରେ ଯଦି ଆମେ ସାହାଯ୍ୟ କରିବା, ସବୁଠାରୁ ସେଇଟା ହେଉଛି ବଡ଼ କଥା। କିଏ କାହାକୁ ପରିଚୟ ନଥିଲୁ, ଆଜି ଏଇ ଡ୍ରାଇଭର ସଂଘ ଆଇବାଟୁ ସମସ୍ତଙ୍କୁ ସମସ୍ତ ପରିଚୟ ହେଇଛୁ। ତ ଭାଇ କିଛି ମତାମତ ଦେବେ ଭାଇ, ଦିଅନ୍ତୁ ଭାଇ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇ ରହିଥିବା ଯୋଗୁଁ ଆଜି ବହୁତ ଧନ୍ୟ ମନେ କରୁଛି। ଆମର ମୁନିଗୁଡ଼ା ପାଖରେ ମୋର ଟାୟାର ଚାରି ଗୋଟି ଫାଟି ଯାଇଥିଲା। ମୁଁ ପିନ୍ ଦେଇଥିଲି ଆମ ବ୍ଲକରେ, ପଞ୍ଚାୟତରେ ମଧ୍ୟ ପିନ୍ ଦେଇଥିଲି। ତ ଆମ ମୁନିଗୁଡ଼ା ବ୍ଲକର ସଭାପତି ଭାଇ ଆଉ ଆମର ଗୋଲେଖ ଭାଇ ଆସିକି ମୋତେ ସାହାଯ୍ୟ ସହଯୋଗ କରିବା ପାଇଁ ପହଞ୍ଚିଛନ୍ତି।
ଯେଉଁଟାକି ମୋ ଗାଡ଼ିର ଟିକେ କ୍ଲଜ୍ର ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ ମୁଁ ବାଲିଗୁଡ଼ାଠେ ଭାଇ ମିସ୍ତ୍ରୀଙ୍କୁ ଖୋଜୁଥିଲି, ଯେଉଁଟା ପାଇନଥିଲି। ଯେଉଁଠିକି ମୁଁ ଆଜାଦ ଭାଇଙ୍କ, ବୁଲୁ ଭାଇଙ୍କଠୁ, ସମ୍ପାଦକ ଆପଣଙ୍କର କନ୍ଧମାଳର ସମ୍ପାଦକ ବୁଲୁ ଭାଇଙ୍କଠୁ ନମ୍ବର ପାଇଲି ଆଜାଦ ଭାଇଙ୍କର। ଆଜାଦ ଭାଇଙ୍କୁ ନମ୍ବର କଲି, ଫୋନ୍ କଲି, ବ୍ଲକର ଆଡ଼ମିନ୍ ଯିଏ ଅଛନ୍ତି ଭାଇ ହେଲା ଆମର ଆଜାଦ ଭାଇ। ଆଉ ଭାଇଙ୍କୁ ଆଣିକି ଫୋନ୍ କରିବା ଯୋଗୁଁ ଇଏ ଭାଇ ହେଲେ ମିସ୍ତ୍ରୀ ଭାଇ, ଯିଏକି ଆସିକିରି ମୋର କ୍ଲଜ୍ଟାକୁ ଆଡ଼ଜଷ୍ଟ କରିଦେଇଛନ୍ତି। ଏବଂ ଆଉ ଜଣେ ଯେଉଁ ଭାଇ ଯିଏକି ବି ମୋତେ ସାହାଯ୍ୟ କରିଛନ୍ତି, ଫୋନ୍ ନମ୍ବର ମୋତେ ଦେଇଛନ୍ତି, ସିଏ ବି ସଂଘର ସଦସ୍ୟ। ଏଇ ଯେଉଁ ଭାଇଚାରା ପ୍ଲାଟଫର୍ମଟା ଯେଉଁ ତିଆରି କରିଛନ୍ତି ଅଜୁ ଭାଇ, ଏଇ ପ୍ଲାଟଫର୍ମରେ ଯେଉଁ ଦେଖନ୍ତୁ ଅଧ ରାତିରେ ମଧ୍ୟ, ମାନେ ଅଧ ରାତି ନାହିଁ ତ ସନ୍ଧ୍ୟା ହେଇଗଲାଣି ମାତ୍ର, ଏଇଠି ମାତ୍ର ରାତି ପାରି, ମାନେ ଥଣ୍ଡା ରାତି, ସେଥିରେ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ଏହି ଭାଇଚାରା, ଏମିତି ଭାଇଚାରା ହିଁ ସମସ୍ତଙ୍କୁ ଲାଗି ରହିଥାଉ। ସେଥିପାଇଁ ସବୁ ଭାଇଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ।
ଯେକୌଣସି ଜାଗାରେ ଯେକୌଣସି ଗାଡ଼ିଟିଏ ବ୍ରେକ୍ଡାଉନ୍ ହୋଇ ତା'ର କୌଣସି ନା କୌଣସି ଯାନ୍ତ୍ରିକ ତ୍ରୁଟି ହେଉ କି ଟାୟାର ଫାଟି ଯାଉଛି, ସେହି ଜାଗାରେ ଓଡ଼ିଶା ଡ୍ରାଇଭର ମହାସଂଘ ସେଇ ବ୍ଲକ, ସେଇ ପଞ୍ଚାୟତ, ସେଇ ରାଜ୍ୟର ଭାଇମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରୁଛନ୍ତି।
ଆମର ଅଛନ୍ତି ନୂଆପଡ଼ା ଜିଲ୍ଲା, ବହୁତ ଦୂର। କ'ଣ କରିବା, ଭାଗ୍ୟର ବିଡ଼ମ୍ବନା, ଭାଇଙ୍କର ପୁଅଙ୍କର ହାତଟିକୁ ଗୋଟେ ହାତ ପୁରା କଟିଯାଇଛି, ଗୋଡ଼ ତ ବୋଧେ ପୁରା ଡ୍ୟାମେଜ୍। ସେ କେତେ ଦିନ ରହିବ ତ କିଛି କହିହେଉନି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ, କଟକ ଜିଲ୍ଲା ତରଫରୁ ତାଙ୍କୁ 9 ଗୋଟି ବ୍ଲଡ଼ ଏବେ ସୁଦ୍ଧା ଦିଆ ସରିଲାଣି। ଯେହେତୁ ଦୂରରୁ ଆସିଛନ୍ତି, ତାଙ୍କର ଏଠି କେହି ନାହାନ୍ତି, ମାନେ ତାଙ୍କୁ ଗୋଟେ ବ୍ଲଡ଼ ଡୋନେଟ୍ କଲା ଭଳିଆ କୌଣସି ଭାଇ ନାହାନ୍ତି। ସେ ଚାହିଁଲେ ବି କିଛି କରିପାରିବେନି ଏ ଜାଗାରେ, ଯେହେତୁ ବହୁତ ଦୂରରୁ ଆସିଛନ୍ତି। କିନ୍ତୁ ସେଥିପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, କଟକ ସହର ମେଡ଼ିକାଲ ହେଲ୍ପଲାଇନ୍, କଟକ ଜିଲ୍ଲା ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ସେମାନେ ଯୋଗାଇ ଦେଇଛନ୍ତି। କିନ୍ତୁ ଆମର ରେଡ଼କ୍ରସ୍ ତରଫରୁ ତାଙ୍କୁ ଯୋଗାଯୋଗ କରିଦିଆଯାଇ 9ଟି ବ୍ଲଡ଼ ଭାଇ ଏବେ ସୁଦ୍ଧା ନେଇସାରିଲେଣି। କଟକ ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ 9 ଗୋଟି ବ୍ଲଡ଼ ଯେଉଁ ଦିଆଯିବା, ଇଏ ହେଉଛି ପ୍ରଥମ, କେବେ କାହାକୁ ଦିଆଯାଇନାହିଁ। କିନ୍ତୁ ଭାଇ ମହାସଂଘ ତରଫରୁ ଯେଉଁ ସାହାଯ୍ୟ ପାଇଛନ୍ତି ତାଙ୍କୁ ମୋର ଭାଇ ଆପଣ ସେ ତ ଓଡ଼ିଆ ତ କ୍ଲିୟର କହିପାରନ୍ତି, ଯାହା ତାଙ୍କ ବାର୍ତ୍ତା ରଖନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଡ୍ରାଇଭର ମହାସଂଘର ଆମର ଉମାକାନ୍ତ ଭାଇଙ୍କ ସାହାଯ୍ୟରୁ ମୋତେ 9ଟା ବୁଲେଟ୍ ନାହିଁ ସାର୍, 9ରୁ ବେଶୀ ହେଲାଣି, 10ଟା ହେଲାଣି। ମୁଁ ଗଣି ପାରୁନି ଆଉ କଥା କହିବାକୁ
ତଥାପି ଭାଇଙ୍କର
ମୋର କେହି ନାହିଁ ଏଇଠି, କିନ୍ତୁ ମୋର ସବୁ ଅଛି। ଓଡ଼ିଶା ମହାସଂଘ ଡ୍ରାଇଭର ମହାସଂଘ ଯାହା ମୋତେ
ବୌଦ୍ଧରୁ ଆସିଥିଲେ, କଣ୍ଡାମାଲରୁ, ଯେନ୍ଟାକି ଆମ ବାଉଁଶିନୀରୁ ଆସିଥିଲେ, ସୁବର୍ଣ୍ଣପୁର ଜିଲ୍ଲା ଆମର ଉଲୁଣ୍ଡା ବ୍ଲକ, ଉଲୁଣ୍ଡା ବ୍ଲକର ଧରମସାରା ପଞ୍ଚାୟତରେ, ଯେନ୍ଟାକି ତାଙ୍କୁ AB negative ବ୍ଲଡ଼ଟେ ଦରକାର ଥିଲା। ଭାଇଙ୍କର ନିକେ ବର୍ତ୍ତମାନ ମୋର ଗାଡ଼ି ବି ଅଛେ, ମୁଇଁ ଡ୍ୟୁଟିରେ ଅଛେ। ଆଉ ଭାଇଙ୍କର ନିକେ 5:30ରୁ ଇହାଦେ ବର୍ତ୍ତମାନ 8:30 ହେଲାନ ରହିକିରି ବର୍ତ୍ତମାନ ଗୋଟେ ବ୍ଲଡ଼ ଆରେଞ୍ଜ କରାହେଇଛି, ଯେନ୍ଟାକି ଆମର ଠେଙ୍ଗ ସାଗଜୁରୀର ସେ ଭାଇ ମାହେଶ୍ୱରୀ ସେନାରେ ଅଛନ୍। ସେ ଭାଇ ଆସନ୍ତାକାଲି ଆସିକିରି ବ୍ଲଡ଼ ଦେବେ। ଆଉ ସେ ଭାଇଙ୍କର ମୁହଁରୁ କିଛି ଦୁଇ ପଦ ଶୁଣମୁ ଆମେ ଯେନ୍ ଆସିକିରି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକାଶ ଶର୍ମା, ବାଉଁଶୁଣୀ ପଞ୍ଚାୟତ, ବୌଦ୍ଧ ବ୍ଲକ। ଆମ ଉଲୁଣ୍ଡା ପଞ୍ଚାୟତର ଭାଇମାନେ, ଉଲୁଣ୍ଡା ବ୍ଲକର ଭାଇମାନେ ସାହାଯ୍ୟ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଭାଇମାନଙ୍କୁ।
ବ୍ଲକ।
ଆମର ମହାସଂଘରେ ଏମିତି ଭାଇଚାରା ଲାଗି ରହିଥାଉ ବୋଲି ଆମର ଆଶା। ଜୟ ଜଗନ୍ନାଥ।
ଆମର ବାଲେଶ୍ୱର ଜଣେ ଭାଇଟେ ଆସିଥିଲେ, ଟିକେ ଭୁଲ ପାଇ ବୋଲି ଆମର ଥାନାରେ ଗାଡ଼ି ରଖିବା ପାଇଁ ଯାଉଥିଲେ, କିନ୍ତୁ ଆମେ ଆସିକି ପହଞ୍ଚିଲା ଭିତରେ ସେ ଭାଇଙ୍କୁ ଆମର ଭାଇ ଜଣେ ଟ୍ରାଫିକ୍ ଭାଇ ରଖିଥିଲେ, ଆଉ ଟ୍ରାଫିକ୍ ଭାଇଟେ ଛାଡ଼ିଦେଲେ। ଆଉ ସେ ଭାଇ 15 ଆସିକି କ'ଣ ସାହାଯ୍ୟ ପାଇଲେ ଟିକେ କହିବେ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ମୁଁ ଜ୍ଞାନ ସିଂ ଚୌଧୁରୀ, ରମଣା ବ୍ଲକ, ରମଣା ଡ୍ରାଇଭର ମହାସଂଘ ଜଣେ ସଦସ୍ୟ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଭଲ ପାଇବା। ଭାଇ, ବହୁତ ଭଲ ଜିନିଷ। ସମସ୍ତ ଭାଇ ଏମିତି ଏକତାରେ ଆସନ୍ତୁ, ଏକତା ହିଁ ବଳ।
ଯାଜପୁର ଡ୍ରାଇଭର ମ୍ୟୁନିସିପାଲିଟି ତରଫରୁ କ'ଣ ମେଡ଼ିକାଲ ତରଫରୁ ହେଲ୍ପଲାଇନ୍ ପାଇଲେ ଭାଇ ଟିକେ ବିପଦ କହିବେ।
ସବୁ କିଛି ବଢ଼ିଆ ଆକାର ଟ୍ରିଟମେଣ୍ଟ କରାଯାଉଛି, ଏଥିରେ କେହି କମ୍ପେୟାର କରିବାର ନାହିଁ। ଯେଉଁମାନଙ୍କର ଆପତ୍ତି ଥିବ ସେମାନେ ତାର କମ୍ପେୟାର କରିପାରିବେ। ମୁଁ ଶହେ ସମ୍ମାନ ଏଠି ଜୟଯୁକ୍ତ ହେଇକି ଯାଉଛି। ଆଉ ଏ ଭାଇମାନେ ଯେତିକି ମୋତେ ଉପକାର କଲେ କେହି ବି କରିନାହିଁ।
ଭାଇ, ଏଇଟା ହେଲା କେବଳ ବର୍ଦ୍ଦି ପାଇଁ। ବର୍ଦ୍ଦି ଥିଲେ ସାହାଯ୍ୟ ସହଯୋଗ ଅଛି, ରାତି 12ଟାରେ ମେଡ଼ିକାଲ ଆମକୁ ପାଇବେ। ସମସ୍ତେ ଭାଇ ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲାନ୍ତୁ। ରହିଲି ଭାଇ, ନମସ୍କାର।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି ହୋଇଛି ବୋଲି ଆଜି ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶାରୁ ନୁହଁ ଓଡ଼ିଶା ବାହାର ରାଜ୍ୟରୁ ବି ମଧ୍ୟ କୌଣସି ଭାଇଟିଏ ଯଦି ଆସୁଛି ଓଡ଼ିଶାକୁ, ତାହାକୁ ବ୍ଲଡ଼ଟିଏ ଦରକାର ହେଉଛି, ସେହି ଜାଗାରେ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଉପସ୍ଥିତ ରହି ତାକୁ ବ୍ଲଡ଼ ଦେବା ପାଇଁ ବି ପଶ୍ଚାତାପ କରୁନାହାନ୍ତି। କାରଣ ରକ୍ତଦାନ ମହତ ଦାନ, ବିପଦ ସମୟରେ ଛିଡ଼ା ହେବା, ଓଡ଼ିଶା ଡ୍ରାଇଭର ମହାସଂଘର ବଡ଼ ଭାଇମାନଙ୍କର ଆଦେଶ ନିର୍ଦ୍ଦେଶ ପାଳନ କରିବା ସହିତ ମାନ ସମ୍ମାନ ସ୍ୱାଭିମାନକୁ ବଞ୍ଚେଇ ରଖିବା, ଏହା ହିଁ ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ।
ଜୟ ମା ବିରଜା। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇଙ୍କୁ ନମସ୍କାର। ପୁରୀରୁ ତ ଗଣେଶ ଭାଇ ଆସି ପହଞ୍ଚିଛନ୍ତି ଆମ ପାଖରେ ଆଉ ଉପସ୍ଥିତ ଅଛନ୍ତି ଯାଜପୁର ମେଡ଼ିକାଲରେ ମହାସଂଘର ଭାଇଚାରା ପାଇଁ। ଭାଇ, ରାତ୍ର 12ଟା ସମୟ ହେଲାଣି, କିନ୍ତୁ ଆମ ସମସ୍ତ ଭାଇମାନେ ଉପସ୍ଥିତ ରହିଛୁ। ଏ ସମ୍ପର୍କ କେବେ ବି ନଥିଲା, ଯାହା ଦିନ ଚାଲିଯାଇଛି, କିନ୍ତୁ ଏ ସମ୍ପର୍କ ଏବେ ଅଛି, ବର୍ତ୍ତମାନ ଅଛି ଆଉ ଆଗକୁ ମଧ୍ୟ ଜାରି ରହିବ। ଏ ସମ୍ପର୍କ କେବଳ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା। ଶୀତ ଦିନ ଭାଇ, ରାତି 12ଟା ବାଜିଲାଣି, କିନ୍ତୁ ଭାଇମାନେ କେହି ବି ମନରେ କୁଣ୍ଠାବୋଧ ଟିକେ ନାହିଁ ଯେ ଆମେ ଏତେ ରାତି ପର୍ଯ୍ୟନ୍ତ କାହିଁକି ରହିଛୁ। ଭାଇ, 12ଟା ଛାଡ଼ିକି ସକାଳ ପାଇଗଲା ପର୍ଯ୍ୟନ୍ତ ବି ଆମେମାନେ ନିଶ୍ଚିନ୍ତ ଭାଇ ରହିବୁ ସାହାଯ୍ୟ ସହଯୋଗ ପାଇଁ।
आज मेरा गाड़ी जो ब्रेकडाउन हुआ है, उसमें जो योगदान दिए हमारे खुर्दा जिला के हमारे आदित्य अनिल भाई और नामदेव भाई और असोसन भाई, मैं उसको तहे दिल से मैं धन्यवाद देना चाहता हूँ। और लक्ष्मी भाई, सभी को मैं तहे दिल से मैं धन्यवाद देना चाहता हूँ कि इसी तरीका हमारा जो उड़ीसा ड्राइवर महासंघ है, इसको इसी तरीका बनाए रखे और एक भाईचारा का नाता निभाए।
ଜୟ ହିନ୍ଦ, ଜୟ ଭାରତ, ଡ୍ରାଇଭର ଏକତା ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
छत्तीसगढ़ ड्राइवर महासंघ, जय जगन्नाथ।
जय जगन्नाथ।
जय छत्तीसगढ़ ड्राइवर महासंघ, जय जगन्नाथ।
जय जगन्नाथ।
ये हमारे अंगुल के वीर चालक भाई हैं, जिनका गाड़ी कल से ब्रेक डाउन था। तो मैं हमारे अध्यक्ष महोदय बलराम तांडी और रवि भाई के फोन के माध्यम से इनका खाना और पानी का व्यवस्था किया हूँ और महासमुंद से मैं 10 मिनट में ला के इनको खाना पानी सब दे दिया हूँ। जय जगन्नाथ।
जय जगन्नाथ भैया, धन्यवाद भैया, मेरे सहायता करने के लिए आपको सब छत्तीसगढ़ ड्राइवर महासंघ को अशेष अशेष धन्यवाद भैया।
जय जगन्नाथ।
जय जगन्नाथ।
ଯେପରିକି ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ମାତା ସୀତାଙ୍କୁ ଯାଇଥିଲେ ଶ୍ରୀଲଙ୍କା ଆଣିବା ପାଇଁ, ସେହି ସମୟରେ ଯେପରିକି ଆମର ବୀର ହନୁମାନ ଏବଂ ତାଙ୍କର ସୈନ୍ୟଗଣ ଯେମିତି ସାହାଯ୍ୟ ସହଯୋଗ କରି ସେତୁବନ୍ଧ ତିଆରି କରିପାରିଥିଲେ, ସେଇଭଳି ଭାବରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ବଡ଼ ଭାଇମାନଙ୍କୁ ଆଜି ଓଡ଼ିଶାର ଅଣକଣରେ ଥିବା ସମସ୍ତ ଭାଇମାନେ ସାହାଯ୍ୟ କରି ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ଲାଟଫର୍ମକୁ ଏକ ନମ୍ବରରେ ରଖିଛନ୍ତି, ଯାହାକି ଆପଣମାନେ ଦେଖିପାରିବେ। ଓଡ଼ିଶାକୁ ଉଦାହରଣ ସୃଷ୍ଟି କରି, ଓଡ଼ିଶାକୁ ଅନୁସରଣ କରି ଅନ୍ୟ ରାଜ୍ୟର ଭାଇମାନେ ବି ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘର ଜୟ ଜୟକାର କରିବା ସହିତ ତାଙ୍କ ନିଜ ନିଜ ରାଜ୍ୟରେ ବି ଓଡ଼ିଶା ଡ୍ରାଇଭର ମହାସଂଘ ଭଳି ତାଙ୍କର ସଂଗଠନକୁ ମଜବୁତ କରୁଛନ୍ତି।
ଦେଖନ୍ତୁ, ଝାଡ଼ଖଣ୍ଡ ଗାଡ଼ି ଆମର ଗୋଟେ ଚୋରି ହେଇଯାଇଥିଲା ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆଉ ସେ ଭାଇଙ୍କୁ ଆଣିକି ଆମର ଡ୍ୟାମ୍ ପାଖାପାଖିରେ ଗୋଟେ ଛାଡ଼ି ଦେଇଛନ୍ତି, କିଲୋମିଟର ଥାନା, ମୋହନା ଥାନା, ଅଡ଼ୁଆ ଥାନା ପାଖରେ। ସେ ଭାଇ ଆସିକି ଆମ ଗ୍ରୁପ୍ ମାଧ୍ୟମରେ ତ କିଛି ଜଣାଇ ପାରିଲେନି ତାଙ୍କର। ସେଇଠି ଯେଉଁ ସଭାପତି ଭାଇମାନେ ଅଛନ୍ତି, ଫୋନ୍ ମାଧ୍ୟମରେ ଯୋଗାଯୋଗ କରି କିଛି କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରିବାରୁ ଜିଲ୍ଲାରୁ କିଛି ଆମର ପିନ୍ ଆସିଥିଲା, ସେ ଭାଇଙ୍କର ଗାଡ଼ି ଆମର ଚୋରି ହେଇଛି ବୋଲି। ସେଥିପାଇଁ ସେ ଗାଡ଼ି ବିଷୟରେ ଆଲୋଚନା ରଖାଗଲା। ଅଡ଼ବା ଥାନାକୁ ବି ଆମର କିଛି ସଦସ୍ୟ ଭାଇମାନେ ଯାଇଥିଲେ ଗୋଟେ ମିସିଂ କେସ୍ ଦେବା ପାଇଁ, ଆମର ଗାଡ଼ିଟି ଚୋରି ହେଇଛି ବୋଲି। ସେଥି ଭିତରେ ଆମର ଥାନା ପ୍ରଶାସନ ଭାଇମାନେ କହିଛନ୍ତି, ଆମର ଷ୍ଟାଫ୍ କିଏ ନଥିଲେ, ସବୁ ଗଞ୍ଜେଇକି ଗଛ କାଟିବାକୁ ଯାଇଛନ୍ତି ବୋଲି। ସେଥିପାଇଁ ଆମ ପିନ୍ ମାଧ୍ୟମରେ ଯେଉଁ ଆଜି ଏ ଭାଇଚାରାକୁ ନେଇକି ଯେଉଁ ଗାଡ଼ିଟି ପାଇଲୁ, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମହା ଧନ୍ୟବାଦ ଦେଲେ କମ୍ ହୁଏ। ସେଥିପାଇଁ ମୁଁ ସମସ୍ତ ଭାଇଙ୍କୁ ଅନୁରୋଧ କରୁଛି, ଏ ଗାଡ଼ିଟା କେଉଁଠି ଥିଲା? ଏଇଟା ପାଣିଗଣ୍ଡା ଭିତରେ ଡେକାପଙ୍ଗା ଗାଁରେ ଗାଡ଼ି ଟିକେ ଆମେ ଇନଭଲ୍ଭରେ ସର୍ଚ୍ଚ କରି ପାଇପାରିଲୁ, କିଛି ଆମର ସାର୍ଙ୍କ ଦ୍ୱାରା ଆଉ କିଛି ଆମ ସଦସ୍ୟ ଭାଇଙ୍କ ଯେଉଁ ଗଳିକନ୍ଦିରେ ଯେଉଁ ଆମର ସଦସ୍ୟ ଭାଇମାନେ ଅଛନ୍ତି, ଯେଉଁ ଭାଇଚାରାକୁ ନେଇକି ସେ ଇନଫର୍ମସରେ କିଛି ଆମେ ଜାଣିପାରିଲୁ ଯେ ଗାଡ଼ି ସେଇଠି ଅଛି ବୋଲି। ସେଥିପାଇଁ ଆମେ ଗୋଟେ ପିନ୍ରେ ସମସ୍ତେ ସଦସ୍ୟ ଭାଇମାନେ ଆସିକିରି ସେ ଗାଡ଼ି ପାଖରେ ପହଞ୍ଚିଥିଲୁ ଆଉ ସେ ଭାଇ ବି ସାଥିରେ ଅଛନ୍ତି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଗଜପତି ଜିଲ୍ଲା ତରଫରୁ, ମୋହନା ବ୍ଲକରୁ ଆଜି କୌଣସି ସାହାଯ୍ୟ ସହଯୋଗ ପାଇପାରିଛନ୍ତି, ସେ ଭାଇ କିଛି କହିବେ ବୋଲି ଆମେ ଆଶା ଭରସା।
ड्राइवर यूनियन के तरफ से क्या हेल्प मिला आपको, बोलो।
हेल्प मिला है?
जय जगन्नाथ।
जय जगन्नाथ।
जय जगन्नाथ। हेल्प मिला, बहुत अच्छा।
गाड़ी मिला है?
हाँ, गाड़ी मिल गया।
बस।
पास आया कि नहीं हम?
हाँ, उड़ीसा ड्राइवर महासंघ मेरा पास पहुंचा, बहुत बहुत धन्यवाद।
और भाई की भी हम पूछ लिया, ज़रूरत पड़ेगा मेरे को फ़ोन करना चाहिए। वो भैया मेरे को फ़ोन किया, भैया मिस्त्री आके काम चल रहा है। हम बोला ठीक है, हम तुम्हारा पास जाएंगे, ज़रूर जाएंगे, जाके देखा करना है, हमारा उड़ीसा ड्राइवर महासंघ का नियम है। इसीलिए हम भैया के पास आया। भैया, आप खुशी है ना?
हाँ, खुशी है।
जय जगन्नाथ।
जय जगन्नाथ।
अब बोलिए ना, कुछ बोलिए ना।
बहुत बहुत धन्यवाद ही भैया आके पहुंचा, मिस्त्री लोग देख रहा, काम कर रहा है। और एक आदमी आया था, वो भी देख के गया है, बोला कोई दिक्कत होगा तो फोन करना। ठीक है।
जय जगन्नाथ।
जय जगन्नाथ।
ଖାଲି ଏତିକି କହିବି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆପଣଙ୍କୁ ଯେତିକି ମାନେ ସାହାଯ୍ୟ ମିଳୁଛି, ତାହା କହିଲେ ନ ସରେ। କିନ୍ତୁ ଦୁଃଖର ବିଷୟ, କେଉଁଠି ଘଣ୍ଟେ ଅଧଘଣ୍ଟେ କି 5 ମିନିଟ୍ ଲେଟ୍ ହେଇଗଲା, କଟକ ମେଡ଼ିକାଲ ଭାଇମାନଙ୍କ ଉପରେ ଆରୋପ ଲାଗୁଛି। ସେଟା ନ ହଉ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରୁଛି ଯେ ମହାସଂଘ ଯେତିକି ଆପଣଙ୍କୁ ସାହାଯ୍ୟ ମିଳୁଛି, ସେତିକି ନିଜକୁ ଧନ୍ୟବାଦ ଅର୍ପଣ କରନ୍ତୁ। ଆଉ ନିଶ୍ଚୟ ଆପଣଙ୍କର ପରପିଢ଼ି ପାଇଁ ବହୁତ ମଙ୍ଗଳମୟ ହେବ। ଓଡ଼ିଶା ଡ୍ରାଇଭର ମହାସଂଘର କଲ୍ୟାଣ ପାଇଁ ଯେମିତି ଆମେ ଯେତିକି କରୁଛୁ, ସେତିକି ଆମକୁ ଧନ୍ୟବାଦ ଦିଅନ୍ତୁ, ସେତିକି ଆମେ ନିଶ୍ଚୟ ଖୁସି ହେବୁ। ଜୟ ଜଗନ୍ନାଥ।
ରାଜ୍ୟର ନଅ ଭାଇକି ମୋ ନମସ୍କାର। ଆମର ପ୍ରିୟ ସଭାପତି ଅଜୁ ଭାଇ ବି ମଧ୍ୟ କହିସାରିଛନ୍ତି, ଯେଉଁ ସାହାଯ୍ୟ ଆମେ ଯାହାକୁ କରିବା, ତାଙ୍କୁ ନିବେଦନ କରିବା, ସେ କେମିତି ଅନ୍ୟ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏଇଭଳି ରହିଲେ ନିହାତି ମହାସଂଘ ଆହୁରି ଆଗକୁ ଯିବ। ଆଉ କଟକ ସହର ଗୋଟେ ଭାଇଚାରାର ସହର, ସବୁବେଳେ ସାହାଯ୍ୟ ସହଯୋଗ କରିଛି, ଆଗକୁ ବି କରିବ ମଧ୍ୟ। ରହିଲି ଭାଇ, ଏକଥା ବଳ। ଜୟ ହିନ୍ଦ।
ड्राइवर जिंदाबाद। अभी तो ये लड़ाई है।
संघर्ष करो, हम तुम्हारे साथ हैं। अज्जू भैया संघर्ष करो, हम तुम्हारे साथ हैं। अज्जू भैया संघर्ष करो, हम तुम्हारे साथ हैं।
ସଭାପତି ନରେଶ ଭାଇ ମୋ ଏ ସମସ୍ୟାର ସମାଧାନ କରିଦେଲେ। ମୁଁ ଏଥିପାଇଁ ବୋଲିକି ବହୁତ ଧନ୍ୟବାଦ ଜଣାଉଛି ନରେଶ ଭାଇକି। ଏବଂ ଯେଉଁ 7 ବର୍ଷ କାଳ ମୋ ଚାଲିଥିଲା, ଯେଉଁ ସମସ୍ୟାରେ ମୁଁ ବହୁତ ବାଧାବିଘ୍ନ ହେଇକି ରହିଥିଲି, ଏ ସମସ୍ୟା ସବୁ ନରେଶ ଭାଇଙ୍କ ଦ୍ୱାରା ହେଇଛି। ଯାହା ହଉ ଭାଇ, ମୋ ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ଅଜୁ ଭାଇ ଆଉ ତତ୍ସଙ୍ଗେ ଯେତିକି ପଞ୍ଚୁପାଣ୍ଡବ ଭାଇଙ୍କୁ ମୋର ଅଶେଷ ଧନ୍ୟବାଦ। ଏବଂ ବିଶେଷ କରିକି ଆଉ ଗୋଟେ କଥା କହିବି, ବ୍ୟାଙ୍କରେ ଯାଇକି ଯେଉଁ ଡିସ୍କସ୍ କଲେ, ସେ ମାଲିକ ସାଙ୍ଗେ ଯେଉଁ ଡିସ୍କସ୍ କଲେ, ମୋତେ ପୁରା ଏକ ଟଙ୍କା ବି ଦେବା ପଡ଼ିଲା ନାହିଁ। ମୋତେ ସବୁ ଟଙ୍କା ସେ ବିୟର କରିକି ମୋତେ NOC ଦେବେ ବୋଲିକି, 7 ତାରିଖ ଦିନ NOC ଦେବେ ବୋଲିକି ମୋତେ ଆଶ୍ୱାସନା ଦେଲେ ବ୍ରାଞ୍ଚ ମ୍ୟାନେଜର, ଯାହାକି ଇଏ ନରେଶ ଭାଇ ତାଙ୍କ ସାଙ୍ଗେ ଡିସ୍କସ୍ କରିଦେବ, ୟୁନିୟନ ବ୍ୟାଙ୍କର ମ୍ୟାନେଜର ସାଙ୍ଗେ ଡିସ୍କସ୍ କରିଥିଲେ। ରହିଲି ଭାଇ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ଡ୍ରାଇଭର ସମସ୍ତ ଭାଇମାନଙ୍କୁ ନମସ୍କାର ଏବଂ ରାଜ୍ୟ କମିଟିର ବଡ଼ ଭାଇମାନଙ୍କୁ ନମସ୍କାର। ମୋ ଢେଙ୍କାନାଳ ଜିଲ୍ଲା କମିଟିର ସମସ୍ତ ଭାଇମାନଙ୍କୁ ନମସ୍କାର। ଜୟ ଜଗନ୍ନାଥ। ଆଜି ବହୁତ ଖୁସିର କଥା ଯେ ସଦାସର୍ବଦା ସବୁବେଳେ ତ କଟକ ଜିଲ୍ଲାରେ ମାନେ ହେଲ୍ପଲାଇନରେ ସବୁବେଳେ ମାନେ ସାହାଯ୍ୟ ମାଗି ଆସିଛୁ, କିନ୍ତୁ ଆଜି ନିଶ୍ଚିତ ମୁଁ ବି ମୋ ପକ୍ଷରୁ, ମୋ ତରଫରୁ ମୋ ଭାଇମାନେ ବି ଆଉ 2 ଜଣ ଆସିଥିଲେ। ଆମେ ବି ମଧ୍ୟ ଆଜି ବ୍ଲଡ଼ ଦେବା ପାଇଁ ବହୁତ ଇଚ୍ଛୁକ ଥିଲୁ, କିନ୍ତୁ ଆଜି ବ୍ଲଡ଼ ନେବା ପାଇଁ କେହି ନଥିଲେ। ମାନେ ସେଥିପାଇଁ ଆମେ ବି ମଧ୍ୟ ଆମ ଭାଇ ଜଣେ ହାତ କଟିଯାଇଛି, ଏଇଠୁ ଦେଖିବାକୁ ଆସିଥିଲୁ। ଯେହେତୁ ମହାସଂଘରେ ମିଶୁଛି, ନିଶ୍ଚିତ ଆମର ଗୋଟେ ଭାଇଚାରା ସୃଷ୍ଟି ହେଇଛି, ଆଉ ସେଥିପାଇଁ ଆସିଥିଲୁ। ଭାଇମାନଙ୍କ ସାଥିରେ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ କଟକ ଜିଲ୍ଲା ହେଲ୍ପଲାଇନ୍ର ଗ୍ରୁପ୍ର ସମସ୍ତ ଭାଇମାନଙ୍କୁ ମୋ ତରଫରୁ, ଢେଙ୍କାନାଳ ଜିଲ୍ଲା ତରଫରୁ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଆଉ ନିଶ୍ଚିତ ଭାଇମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଏଇଟା ସମସ୍ତେ ଓଡ଼ିଶା ସାରା ସମସ୍ତେ ଦେଖିଛନ୍ତି। ଆଉ ଅଧିକା କିଛି ବି କହିବା ପାଇଁ ମୋ ପାଖରେ କିଛି ବାକ୍ୟ ନାହିଁ, କିଛି ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ। ଏତିକି କିନ୍ତୁ ଭଗବାନଙ୍କୁ ଡାକିବି, ଭାଇମାନଙ୍କର ସଦାସର୍ବଦା ସବୁବେଳେ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକ ଜିଲ୍ଲାର ସମସ୍ତ 7ଟି ବ୍ଲକର ଭାଇଙ୍କୁ ନମସ୍କାର। ଜିଲ୍ଲା କମିଟି ନମସ୍କାର, ରାଜ୍ୟ କମିଟି ନମସ୍କାର। ମନୋଜ କହୁଥିଲି, ଚାନ୍ଦବାଲି ବ୍ଲକର ସହ ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘର ସହ ସମ୍ପାଦକ କାମ କରୁଛୁ। ଆଜି ଆମର କଟକ ଜିଲ୍ଲା ସାଲେପୁରରୁ ଉମା ଦାଇ ଆସିଥିଲେ। ଆମେ ଆଜି ଉମା ଦାଇଙ୍କୁ ପାଇକି ବହୁତ ଖୁସି ଏବଂ ଆମର ବ୍ରଜ ବାବୁ ସମ୍ମାନିତ କଲେ। ଆଉ ଏନ୍ଏସିର ସଭାପତି ଅଛନ୍ତି ବସନ୍ତ ବାବୁ, ଆମର ଭିଡ଼ିଓ କରୁଛନ୍ତି। ଆଉ ମହାସଂଘ ପାଇଁ ଆମର ଉମା ଦାଇ ଚାନ୍ଦବାଲି ବ୍ଲକର ଆସି ପହଞ୍ଚନ୍ତି। ଆମର ବିପଦ ଭାଇ, ଆମର ତାଙ୍କ ମୁହଁରୁ କିଛି ବିପଦ ବାର୍ତ୍ତା ଶୁଣିବା।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଭାଇମାନଙ୍କର ଭଲ ପାଇବା ଆଜି ଆସି ଏତେ ବାଟରେ ପହଞ୍ଚି। ଆଜି ମୁଁ ଆସିଥିଲି କଟକରୁ ଚାନ୍ଦବାଲି। କେବେ ତ କୁଆଡ଼େ ଯାଏନି, ତଥାପି ଆସିଲେ ଟିକେ ମନେ ପଡ଼ିଯାଏ ଭାଇମାନଙ୍କୁ କେଉଁଠି ଥିବେ ବୋଲିକି। ତଥାପି ଆଜି ସମସ୍ତ ଭାଇମାନଙ୍କୁ ପାଇକି ବହୁତ ଖୁସି। ଯାହା ହଉ, ଖାଇବାର ବନ୍ଦୋବସ୍ତ କରିଥିଲେ, ହୋଟେଲରେ ବି ଖାଇବା ପାଇଁ ବ୍ୟବସ୍ଥା ବି କରିଥିଲେ। ଯାହା ହଉ, ବହୁତ ଖୁସି ଲାଗିଲା। ମନୋଜ ଭାଇ ଆଉ ପାଖରେ ମଉସାଙ୍କୁ ପାଇକି ବି ବହୁତ ଖୁସି। ଯାହା ହଉ, ବର୍ଦ୍ଦି ଉପରେ ସମସ୍ତେ ବି ଅଛନ୍ତି। ଏମିତି ସମସ୍ତଙ୍କୁ ନିବେଦନ କରିବି, ବର୍ଦ୍ଦି ଉପରେ ରୁହନ୍ତୁ।
ଏବଂ ଯେକୌଣସି ସମୟରେ କାର୍ଯ୍ୟକାରୀ ହେଉଛି, ଓଡ଼ିଶା ଡ୍ରାଇଭର ମହାସଂଘର ବଡ଼ ଭାଇମାନଙ୍କୁ ନିମନ୍ତ୍ରିତ କରି ସୁସ୍ୱାଗତମ କରୁଛନ୍ତି ଯେ ନିଶ୍ଚିନ୍ତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ବଡ଼ ଭାଇମାନଙ୍କୁ 100 ସଲାମ ନିଶ୍ଚିନ୍ତ ଆପଣ କହିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଡ଼ିତ ଥିବା ଆମର ଓଡ଼ିଶାର ଅଗଣିତ ବନ୍ଧୁମାନେ ଏବଂ ଓଡ଼ିଶା ବାହାର ରାଜ୍ୟର ବି ଭାଇମାନେ, ଯେଉଁ ମୋର ସବସ୍କ୍ରାଇବର ଭାଇମାନେ ଅଛନ୍ତି, ସେଇ ଭାଇମାନଙ୍କୁ ମୋର ଦୂରରୁ ଥାଇ ପ୍ରଣାମ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ଆଜି ମୁଁ କିଛି ଆଗକୁ ବଢ଼ିବା ପାଇଁ ହାତ ବଢ଼ାଉଛି ଏବଂ ସମସ୍ତ ଭାଇମାନଙ୍କୁ, ସମସ୍ତ ଜନସାଧାରଣ ଭାଇମାନଙ୍କୁ ବି ମୋର ନିବେଦନ ରହିବ, ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଆପଣ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଏଇ ଡ୍ରାଇଭର ବନ୍ଧୁଟିଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କର ସେବାରେ ଲିପ୍ତ ଅଛି, ଆଗକୁ ରହିବ ଏବଂ ନିଜକୁ ସମର୍ପିତ କରିଦେଉଛି ସମାଜର କଲ୍ୟାଣ ପାଇଁ। ସେଥିପାଇଁ ତ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଆଉ ଦୁଇ ପାଦ ଆଗକୁ ଆଗେଇବା ପାଇଁ ଚେଷ୍ଟା ଜାରି ରଖୁଛି। କେବଳ ଆପଣମାନଙ୍କର ସହଯୋଗ ଆମ୍ଭମାନଙ୍କର ଦରକାର। ଆପଣମାନେ କେବେ ହେଲେ ଡ୍ରାଇଭର ବନ୍ଧୁମାନଙ୍କୁ ଅଣଦେଖା କରନ୍ତୁ ନାହିଁ। ଏବଂ ଏଠି ଆଉ ଗୋଟିଏ ବାର୍ତ୍ତା ରଖିବି, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ପରିବାରର ଯେଉଁ ମାଆମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି କିମ୍ବା ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେଇମାନଙ୍କୁ ମୁଁ ଅନୁରୋଧ କରିବି, ଯଥାସମ୍ଭବ ଆପଣମାନେ ସେଇ ଡ୍ରାଇଭର ଭାଇଟିକୁ କେତେବେଳେ ଅବିଚାର କରନ୍ତୁ ନାହିଁ କିମ୍ବା ସେଇ ଡ୍ରାଇଭର ବନ୍ଧୁଟିକୁ କେବେ ହେଲେ ତାଙ୍କୁ ଘୃଣା କରନ୍ତୁ ନାହିଁ। କାରଣ ଆପଣଙ୍କ ପରିବାରର ଆପଣଙ୍କର ପୁଅ ହେଇଥାଇପାରେ, ବାପା ହେଇଥାଇପାରେ କିମ୍ବା ସ୍ୱାମୀ ହେଇଥାଇପାରେ। ସେ ଡ୍ରାଇଭର ଭାଇଟି ଯେତେବେଳେ ଘରକୁ ଆସୁଛି, ତାକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। କାହିଁକି ନା ଆପଣଙ୍କର ପ୍ରତିପୋଷଣ ପାଇଁ, ଆପଣ ପରିବାରର ସମସ୍ତଙ୍କର ଦାୟିତ୍ୱକୁ ମୁଣ୍ଡରେ ଭାରକୁ ଧରି ସେ ଗୋଟିଏ ଗାଡ଼ିଟିଏ ଚଲାଇବା ପାଇଁ ଯାଉଛି। ଗାଡ଼ି ଚଲେଇ ଗଲାବେଳେ ଯେପରି ଭାବରେ ସେ ଅନ୍ୟମନସ୍କ ନୁହନ୍ତି ଏବଂ ଅବହେଳା ହୁଅନ୍ତୁ ନାହିଁ କିମ୍ବା ପରିବାରର ଯେଉଁ ଫ୍ୟାମିଲି ଭିତରେ ଥିବା କୌଣସି ପ୍ରକାର ପ୍ରୋବ୍ଲେମ୍ ତାଙ୍କ ମୁଣ୍ଡରେ ଯେମିତି ନ ଆସେ, ମୁଁ ଏତିକି ଅନୁରୋଧ କରିବି। ଆଉ ଛୋଟ ଛୋଟ ପିଲାମାନଙ୍କୁ ନିବେଦନ କରିବି, ଆପଣମାନେ ବାପାଙ୍କର ଦୁଃଖକୁ ଦୂର କରିବା ପାଇଁ ନିଶ୍ଚିନ୍ତ ଶିକ୍ଷା ଲାଭ କରନ୍ତୁ, ଶିକ୍ଷିତ ହୁଅନ୍ତୁ, ଆଗାମୀ ଦିନରେ ବଡ଼ ଲୋକ ହେବା ପାଇଁ ଚେଷ୍ଟା କରନ୍ତୁ। ବାପାଙ୍କର, ଭାଇଙ୍କର, ସ୍ୱାମୀଙ୍କର ଦୁଃଖକୁ ଦୂର କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟିଏ ନିବେଦନ ରହିବ, ଯଥାସମ୍ଭବ ଆପଣମାନେ ଏ ସମସ୍ତ ପ୍ରକାର ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନକୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘକୁ ଜୟ ଜଗନ୍ନାଥ କରି କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ କ'ଣ କଲେ ଆପଣ ଖୁସି ହେବେ ଏବଂ ସମ୍ମାନ କରିବେ, ତା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆମର ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ନିବେଦନ କରିବି, ଯଥାସମ୍ଭବ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।